ତେବେ network 18 mega ଇଭେଣ୍ଟରେ rising Bharat summit 2024ରେ V K Pandianଙ୍କର ବଡ଼ ବୟାନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିବା V K Pandianଙ୍କର ମନ୍ତବ୍ୟ। ନବୀନ Patnaik ମୋ ଗୁରୁ ଏବଂ ନବୀନଙ୍କର ସଫଳତା ଅତୁଳନୀୟ ବୋଲି କହିଛନ୍ତି V K Pandian. ଗଣତାନ୍ତ୍ରିକ ଉପାୟରେ ସର୍ବାଧିକ ଥର ଜିତିଥିବା ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କର ସଫଳତା ଅତୁଳନୀୟ ବୋଲି କହିଛନ୍ତି V K Pandian. ଗଣତାନ୍ତ୍ରିକ ଉପାୟରେ ସର୍ବାଧିକ ଥର ଜିତିଥିବା ନେତା ହେଉଛନ୍ତି ନବୀନ Patnaik, ଆଉ ତାଙ୍କ ପାଇଁ ରାଜନୀତି ହେଉଛି ସେବା। ତାଙ୍କ ସହିତ ଦଶନ୍ଧିରୁ ଅଧିକ ସମୟ ରହିବା ଏକ ଆଶୀର୍ବାଦ ବୋଲି କହିଛନ୍ତି। Network 18 mega event Rising Bharat ସମିଟ୍ର mega event ଷ୍ଟେଜ୍ରେ V K Pandian ନବୀନଙ୍କ ରାଜନୀତି ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିବା କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଥବୀର Samal, ରହିଛନ୍ତି news editor. ଥବୀର, ଯେଉଁଭଳି ଭାବରେ V K Pandian network 18 mega event Rising Bharat ସମିଟ୍ର stage ଉପରେ ଯେଉଁ ବୟାନ ଆଜି ରଖିଛନ୍ତି, ମେଣ୍ଟ ସମ୍ପର୍କରେ ଏକ କିଛି ନୂଆ ସନ୍ଦେଶ ଦେଲା ଭଳି ଲାଗୁଛି। କ'ଣ ସମ୍ପୂର୍ଣ୍ଣ ଭାବରେ V K Pandianଙ୍କର ମନ୍ତବ୍ୟ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗିଲା?
ଦେଖନ୍ତୁ, ଯଦି ଆପଣ ଦେଖିବେ, V K Pandian ଯିଏକି 5T chairman ଅଛନ୍ତି, ଆଜି news 18ର ଯେଉଁ ସମିଟରେ ଯୋଗ ଦେଇଛନ୍ତି ଏବଂ ଯୋଉଥିରେ କି ସେ ଆଜି ପ୍ରଥମ ଥର ପାଇଁ live ଇଣ୍ଟରଭ୍ୟୁରେ ସାମିଲ ହେଇଥିଲେ ଏବଂ network 18କୁ ଯେଉଁ ମତ ରଖିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସେ ମତ ରଖିଥିଲେ। ତେବେ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ରାଜ୍ୟର ମେଣ୍ଟ ଚର୍ଚ୍ଚା ଏବଂ BJD BJP ସମ୍ପର୍କ ନେଇ ଯୋଉ ଚର୍ଚ୍ଚା ଚାଲିଛି, ସେଇ ସମ୍ପର୍କରେ ଯଦି ଆପଣ ଦେଖିବେ, V K Pandianଙ୍କ ଉତ୍ତର ଥିଲା ଯେ ଦେଶରେ ହୁଏତ ଓଡ଼ିଶାରେ ଯଦି ସରକାର ଗଠନ କରାଯାଏ ତାହେଲେ ରାଜ୍ୟ ବିଜେପିର ସହଯୋଗ ଆବଶ୍ୟକତା ନାହିଁ ଏବଂ କେନ୍ଦ୍ରରେ ମଧ୍ୟ Biju Janata ଦଳର ସହଯୋଗ ଆବଶ୍ୟକ ପଡିନପାରେ ବା ସମ୍ଭାବନା କମ ମେନଟ ବୋଲି ସେ କହିଛନ୍ତି। ଯଦି ଏଇ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଯେହେତୁ କେବଳ ଏହା ଏକଥା ସତ ଯେ ମୁଖ୍ୟମନ୍ତ୍ରୀ ପୁଣି ଥରେ election ପ୍ରୋସେସରେ ଜିତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ Narendra Modi ମଧ୍ୟ ତୃତୀୟ ଥର prime minister ହେବା ପାଇଁ ଦେଶରେ ଯାଉଛନ୍ତି, ଏହା ସେ ସନ୍ଦେହ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ମେଣ୍ଟ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ସେ କହୁଛନ୍ତି ଯେ ଉଭୟ ଦଳ ଭିତରେ ଗୋଟେ ଭଲ great friendship ରହୁଛି ଏବଂ ଯେଉଁ ward ସେ କହିଛନ୍ତି, ବାରମ୍ବାର ଦୋହରାଇଛନ୍ତି ଯେ ଷ୍ଟେଟମେନସିପ, two great leader ଯେତେବେଳେ ଏକାଠି ହେଉଛନ୍ତି, ଏହା କେବଳ ଷ୍ଟେଟମେନସିପ ଅର୍ଥାତ୍ କେବଳ ରାଷ୍ଟ୍ର ନାୟକତ୍ୱର ପରିପ୍ରକାଶ ବା ରାଷ୍ଟ୍ରୀୟ ନୀତି କହିପାରନ୍ତି। ଏହା କୌଣସି electoral process ବା ନିର୍ବାଚନୀ ପ୍ରକ୍ରିୟା ସହ ଜଡିତ ନୁହଁ। ଯଦି ଆପଣ ତାଙ୍କର between the lines ଯଦି ଆପଣ କହିବେ, ତାହେଲେ ସେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିନାହାନ୍ତି, ମେଣ୍ଟ ହବ ନାହିଁ ବୋଲି କୌଣସି ସ୍ପଷ୍ଟ କରିନାହାନ୍ତି। ଏକଥା କହିଛନ୍ତି ଯେ ରାଜ୍ୟରେ ସରକାର କରିବା ପାଇଁ ବିଜେପିର ସହଯୋଗ ଆବଶ୍ୟକ ନାହିଁ, କେନ୍ଦ୍ରରେ ମଧ୍ୟ ବିଜେଡିର ସହଯୋଗ ଆବଶ୍ୟକ ପଡିନପାରେ, କିନ୍ତୁ ଉଭୟଙ୍କର friendship ଭଲ, two great statesman. ଏବଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଗୋଟେ ମହାନ leader ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଜଣେ statesman ବୋଲି କହିଛନ୍ତି। ଅର୍ଥାତ୍ ଉଭୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟ ସ୍ତରରେ ଭାଜପାର ସହଯୋଗ ଆବଶ୍ୟକ ପଡିବନି ଏଠି ସରକାର ଗଠନ କରିବାକୁ, କେନ୍ଦ୍ରରେ ମଧ୍ୟ ସରକାର ଗଠନ କରିବା ପାଇଁ ବିଜେଡିର ଆବଶ୍ୟକ ପଡିନପାରେ। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ନୀତିଜ୍ଞର କଥା ଆସୁଛି, ରାଷ୍ଟ୍ରୀୟ ନୀତିର କଥା ଆସୁଛି ଏବଂ ଯେତେବେଳେ ଷ୍ଟେଟମେନସିପ ଆସୁଛି, ଷ୍ଟେଟମେନସିପ ର ଅର୍ଥଟା କଣ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ମେଣ୍ଟ ଚର୍ଚ୍ଚାକୁ ସେ ଖଣ୍ଡନ କରିନାହାନ୍ତି। ତେଣୁ ଉଭୟଙ୍କ ମଧ୍ୟରେ ଗୋଟେ ଆଲୋଚନା ଚାଲିଛି, ଏକଥା ସତ, ଏବଂ କୋଉଠି ନା କୋଉଠି ରାଷ୍ଟ୍ରୀୟ ନୀତିର ଯଦି ଆପଣଙ୍କୁ ଅନୁଧ୍ୟାନ କରିବେ, ତାହେଲେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡିନାହିଁ। ଉଭୟ ଦଳ ଭିତରେ ଗୋଟେ ଭଲ ସମ୍ପର୍କ ଅଛି, ଆଉ ଏଇ ଭଲ ସମ୍ପର୍କଟା କେବଳ vote box କିମ୍ବା electoral process କିମ୍ବା election କିମ୍ବା ରାଜନୀତି ବା ନିର୍ବାଚନୀ ପ୍ରକ୍ରିୟା ସହିତ ଜଡିତ ନୁହେଁ। ଏହା ଏବଭ ଦ politics ବା beyond ଦ politics ବୋଲି V K Pandian ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କ ସାମଗ୍ରିକ ଭାବରେ ଯଦି ଆପଣ ତାଙ୍କ ଇଣ୍ଟରଭ୍ୟୁକୁ ଯଦି between the lines ଯଦି ଆମେ ଆଲୋଚନା କରିବା, ତାହେଲେ ସେ ସ୍ପଷ୍ଟ କରିସାରିଛନ୍ତି ଯେ ଏଥିରେ ସନ୍ଦେହ ନାହିଁ ଯେ ନବୀନ Patnaik ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାରେ, ଯୋଉଥିରେ କି Odisha ବିଜେପିର ସହଯୋଗ ଆବଶ୍ୟକ ପଡିବନି ଏବଂ କେନ୍ଦ୍ରରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ପୁଣି ଥରେ ତୃତୀୟ ଥର ପାଇଁ Narendra Modi ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତେଣୁ ବିଜେଡିର ମଧ୍ୟ ସହଯୋଗ ପଡିନପାରେ। କିନ୍ତୁ ଉଭୟଙ୍କ ସମ୍ପର୍କ ଭଲ। ଉଭୟ ଯଦି ଦୁଇ ଜଣ statesman ବା ଗୋଟେ ପ୍ରତିଷ୍ଠିତ ନେତା ଏବଂ ମହାନ ଜନନାୟକତା ଭଳି ସେ ତୁଳନା କରିଛନ୍ତି, ଉଭୟକୁ ପ୍ରଶଂସା କରିଛନ୍ତି। ସେ କ୍ଷେତ୍ରରେ ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହୁଛି, ଯାହାକୁ ସେ କହୁଛନ୍ତି ଷ୍ଟେଟମେନସିପ, ଅର୍ଥାତ୍ ରାଷ୍ଟ୍ରୀୟ ନୀତି ବା ରାଷ୍ଟ୍ରନୀତିଜ୍ଞ ହିସାବରେ ଯଦି କୁହାଯାଏ, ତାହେଲେ ହୁଏତ ଏହା indication ଦଉଛି ଯେ ମେଣ୍ଟ ହବ କି। ଯେତେବେଳେ ପୁନର୍ବାର ତାଙ୍କୁ ପଚରା ଯାଇଛି ଯେ ଏ କ୍ଷେତ୍ରରେ ଆପଣ କଣ ସ୍ପଷ୍ଟ କରୁନାହାନ୍ତି, ସେ କହୁଛନ୍ତି ସମୟ ଆସିଲେ ଆପଣ ଜାଣିପାରିବେ। ଅର୍ଥାତ୍ BJD ଏବଂ BJP ଭିତରେ ଯେଉଁ ମେଣ୍ଟ ଚର୍ଚ୍ଚା ହଉଛି ତାକୁ ସେ ଖଣ୍ଡନ କରିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବା ଏବଂ ଉଭୟର କୌଣସି ଆବଶ୍ୟକତା ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପଡୁନି ବୋଲି କହିବା, ଇଙ୍ଗିତ କରିବା, ଏସବୁକୁ ଦେଖିଲେ ଲାଗୁଛି ଯେ ମେଣ୍ଟ ଚର୍ଚ୍ଚା ଏକ ପ୍ରକାର ସୁନିଶ୍ଚିତ ଯାହା ଚର୍ଚ୍ଚା କୁହାଯାଉଛି, ହୁଏତ ଆଗକୁ ଏଇ ଚର୍ଚ୍ଚା ଆହୁରି ବଢିବ ଏବଂ ଯାହା V K ପାଣ୍ଡିଆନଙ୍କ ଇଙ୍ଗିତ ରହୁଛି ଯେ ସ୍ପଷ୍ଟ ଭାବେ ସେ ମନା କରିନାହାନ୍ତି, ତେଣୁ ପରୋକ୍ଷ ଭାବରେ ସେ କହିଛନ୍ତି ଯେ କିଛି ଗୋଟେ ହେବାକୁ ଯାଉଛି, ଅପେକ୍ଷା କରନ୍ତୁ, something will happen, please wait. ଏଇ word, ଏଇ sentence ହିଁ ଏଥିରେ ସ୍ପଷ୍ଟ କରୁଛି ଯେ ପୁଣି ଥରେ ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ଆଜି V K ପାଣ୍ଡିଆନଙ୍କ ବୟାନ ଏବଂ ତାଙ୍କର ବିବୃତ୍ତି, ତାଙ୍କର interview, ଏବଂ ଆଗକୁ ହୁଏତ seat sharing ଏବଂ ମେଣ୍ଟ ଚର୍ଚ୍ଚା ବଢିପାରେ।
ନିଶ୍ଚିତ ଭାବରେ ମେଣ୍ଟ ଚର୍ଚ୍ଚା ଆଗକୁ ଆହୁରି ବଢ଼ିପାରେ। ପୁରା ଇଣ୍ଟରଭ୍ୟୁଟାକୁ ଯଦି ଆମେ ଦେଖିବା ଥବିର, ଯେଭଳି ଭାବରେ ରାଜନୀତିକୁ ଆସିବା ପଛରେ ତାଙ୍କୁ କିଏ ପ୍ରଭାବିତ କଲା, କାହିଁକି ଆସିଲ, live interview ପ୍ରଥମ ଥର ପାଇଁ V K Pandian ଦେଇଛନ୍ତି କୌଣସି ମଞ୍ଚ ଉପରେ, ତେବେ ଏହା ତାଙ୍କୁ କିଭଳି ପ୍ରଭାବିତ କରିଥିଲା, ସେ ଉତ୍ତରଟିକୁ ଆପଣ କିଭଳି ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ବେଶ ଅନୁପ୍ରାଣିତ, ଏ ପ୍ରତିକ୍ରିୟା ତାଙ୍କର କିଭଳି ଦେଖିଥିଲେ ଆପଣ?
ମୋର କହିବାଟା ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ତାଙ୍କୁ ଯେତେବେଳେ news 18 network ତରଫରୁ ମଧ୍ୟ ଯେତେବେଳେ ଆମର ପଚରା ଯାଇଥିଲା, ପ୍ରଶ୍ନ ପଚରା ଯାଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପରେ କିଏ, P two P ଅର୍ଥାତ୍ Patnaik ପରେ Pandian କି, ସେଇ ପ୍ରଶ୍ନରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ people of Odisha will decide, ଅର୍ଥାତ୍ ଗଣତନ୍ତ୍ରରେ Odisha ଲୋକ ହିଁ ତାହା ନିଷ୍ପତ୍ତି ନେବେ। ଏବଂ ସେ ଉଦାହରଣ ଦେଇଛନ୍ତି ଯେ Biju ପଟ୍ଟନାୟକଙ୍କୁ ମଧ୍ୟ ଯେତେବେଳେ ପ୍ରଶ୍ନ କରାଯାଉଥିଲା, ସେ ସେତେବେଳେ କହିଥିଲେ ଯେ ଓଡ଼ିଶାବାସୀ ଏବଂ ସାଧାରଣ ଲୋକ ହିଁ ତାହା ନିଷ୍ପତ୍ତି ନେବେ। ତେଣୁ ସେଇ କ୍ରମରେ ଯେତେବେଳେ Pandian ତାଙ୍କ ଉତ୍ତରାଧିକାରୀ କି, ଏହି ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେତେବେଳେ ସେ କହିଥିଲେ ଯେ ନବୀନ Patnaik ସ୍ପଷ୍ଟ କରିସାରିଛନ୍ତି ଯେ ଲୋକେ ବାଛିବେ, ଗଣତନ୍ତ୍ରରେ ଜନସାଧାରଣ ଏବଂ ଓଡ଼ିଶାବାସୀ ତାଙ୍କ ଉତ୍ତରାଧିକାରୀ ବାଛିବାକୁ ଯାଉଛନ୍ତି। ଏବଂ ସେ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ, ନୀତି ଏବଂ ତାଙ୍କୁ ସେ କହୁଛନ୍ତି ଯେ ଶିଷ୍ୟ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଉଛନ୍ତି ଶିଷ୍ୟ ଏବଂ ସେ ଶିଷ୍ୟ ଆଧାରରେ ତାଙ୍କ ଆଦର୍ଶରେ ତାଙ୍କର କର୍ମ କରିବା ଶୈଳୀ ଏବଂ ତାଙ୍କ hard work ଏବଂ ତାଙ୍କର ପରାମର୍ଶକୁ ନେଇ ସେ ଚାଲିଛନ୍ତି। ଏହା ହିଁ ପାଣ୍ଡିଆନଙ୍କ ପାଇଁ ଗୋଟେ ବଡ ସଫଳତା ବୋଲି ସେ ନିଜେ ସ୍ୱୀକାର କରିଛନ୍ତି ଏବଂ ସେ ନିଜେ ଜଣେ ଡିସାଇପଲ ବା ଜଣେ ଶିଷ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପ୍ରଭାବିତ ହୋଇଛନ୍ତି, ତେଣୁ ସେ ରାଜନୀତିକୁ ଆସିଛନ୍ତି। ଅନ୍ୟ ଏକ ପ୍ରସଙ୍ଗ ଯଦି ଆପଣ ଦେଖିବେ, ସେ କାହିଁକି election ଲଢିବା ପାଇଁ ଚାହିଁଲେନି, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଥବିର, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆଉଥରେ ଟିକେ ନଜର ପକାଇ ନେବା V K Pandian ଆଜି network 18 mega event Rising Bharat Summit 2024ରେ କ'ଣ ପ୍ରତିକ୍ରିୟା ରଖିଥିଲେ।
Elections. So for such a popular chief minister, many would ask, why is he then allying with the BJP? And what is this pressing compulsion? Never, I don't think in Indian politics you have seen an alliance between a ruling party and the main opposition party. So something must have happened.
Okay. Why somebody joins an alliance? Somebody joins an alliance because they want to win elections. Somebody joins an alliance because they want to have an impact in the electoral math. Here is a chief minister who is so popular in the state, and he gets three-fourths majority every time, Mr. Naveen Patnaik. The recently concluded panchayat elections, he won symbol election. It's based on party symbol. He won 90% of the seats. And the second party was 5% seats, BJP. So Mr. Naveen Patnaik doesn't need an alliance to come back to serve the people. He doesn't need an alliance.
You're saying BJP needs an alliance.
I would say the same thing about Mr. Narendra Modi, the Honorable Prime Minister of India. Whatever surveys you are showing, whatever others are showing, that he is going to become the Prime Minister of the country. Mr. Naveen Patnaik is going to the Chief Minister of the state, undoubtedly, and Mr. Narendra Modi is going to be the Prime Minister. How I put it is, it is beyond, there are some things beyond politics. It is a mark of great statesmanship. That's how I put it, that two great leaders wanting to come together for a greater cause. It has significance as two great people coming together as a mark of statesmanship. It has nothing to do with politics. That's how I see it. That's how I put it. And even the Chief Minister thinks that way.
So you said in the...
It has no electoral value either for BJP or for BJD.
No, you, earlier in the first part of the answer, you said, why do parties align with each other? They want to win elections. They want to change the electoral map. So is it that BJP needs BJD more or BJD needs BJP more?
BJP doesn't need, BJD doesn't need BJP to form government in the state, and BJP may not need BJD to form government in the center. That's why I made it very clear that it is to do with two individuals who share a great friendship amongst each other, and they see some things are beyond politics and That is where you see a rare mark of statesmanship. I consciously use the word statesmanship. It is nothing to do with politics. It's beyond politics.
So where is the status of that alliance right now? Because PM came, I think, earlier this month. He praised Naveen Patnaik as a Lokpriya Neta, but we haven't heard anything ever since.
I think if anything happens, we'll all get to know.
No, that's why I'm asking you. Who better to ask than you?
No, we'll all get to know if something happens. But I told the logic behind this, whatever talk has happened also, I told the logic behind. It has nothing of electoral significance either to Odisha or to the country. It is more to do with statesmanship. I think he tells always that people of Odisha will decide who will succeed.
ଥବିର, ଯେଭଳି ଭାବରେ V K Pandian ନିଜର ମନ୍ତବ୍ୟ ରଖୁଥିଲେ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଯାହା କହୁଥିଲେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ତାଙ୍କୁ ଅନୁପ୍ରାଣିତ କରିଥିଲା ରାଜନୀତିକୁ ଆସିବା ପାଇଁ, କିନ୍ତୁ ରାଜନୀତି ନ ଲଢ଼ିବାକୁ ନେଇ ତାଙ୍କୁ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ଏହାର ଉତ୍ତରରେ V K Pandian କ'ଣ କହିଥିଲେ ଆଜିର ଇଣ୍ଟରଭ୍ୟୁରେ? ତେବେ ନବୀନ Patnaik ମୋ ଗୁରୁ, ଏକଥା ଆଜି ଏକ ବଡ଼ ମଞ୍ଚରେ କହିଛନ୍ତି V K Pandian. Network 18 mega event Rising Bharat Summit 2024ରେ ନବୀନ ପଟ୍ଟନାୟକଙ୍କୁ ଗୁରୁ ହିସାବରେ ସମ୍ବୋଧିତ କରିଛନ୍ତି V K Pandian. ତାଙ୍କ ପାଇଁ ରାଜନୀତି ହେଉଛି ସେବା, ତାଙ୍କ ସହିତ ଦଶନ୍ଧିରୁ ଅଧିକ ସମୟ ରହିବା ତାଙ୍କ ପାଇଁ ଏକ ଆଶୀର୍ବାଦ ବୋଲି କହିଛନ୍ତି V K Pandian. ଥବିର Samal ଆମ ସହିତ news editor ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି phone line ମାଧ୍ୟମରେ। ଥବିର, ଯେଉଁଭଳି ଭାବରେ ରାଜନୀତିକୁ ତ ଆସିଲେ, କିନ୍ତୁ ରାଜନୀତି କାହିଁକି ଲଢୁନାହାନ୍ତି, ଏ ପ୍ରଶ୍ନ ଯେତେବେଳେ ପାଣ୍ଡିଆନକୁ ପଚରା ଯାଇଥିଲା, କ'ଣ ଉତ୍ତର ରଖିଥିଲେ V K Pandian?
ଭାବରେ ଯଦି ଆପଣ ଦେଖିବେ, ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ବା ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପଲିଟିକ୍ସକୁ join କରିଛନ୍ତି ଏବଂ ସେ ଚାକିରି ଛାଡ଼ିଛନ୍ତି। ଏବଂ ଯେତେବେଳେ ସେ ଆପଣ ଯେତେବେଳେ ପ୍ରଶ୍ନ ଆପଣ ଶୁଣିଥିବେ, ଯେହେତୁ ପ୍ରତିକ୍ରିୟାରେ ଯାହା କହୁଥିଲେ V K Pandian ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ସେ ସିଏମର officer ଭାବରେ ଗସ୍ତ କଲେ, ଲୋକଙ୍କ ବିପୁଳ ସମର୍ଥନ ମିଳିଥିଲା ଏବଂ ଲୋକଙ୍କ ଭଲ ପାଇବା ଓ ସେବା ମନୋବୃତ୍ତି ଦେଖିଥିଲେ, ଯୋଉଥିରେ କି ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୁଁ ଲୋକଙ୍କୁ ଯେତେବେଳେ ଭେଟିଲି, ଏତେ ସଂଖ୍ୟାରେ ସମର୍ଥନ ମିଳିଲା ଯୋଉଟାକି ମୁଁ ସରକାର ବା ସରକାରୀ officer ଭାବରେ କରିପାରିବି ନାହିଁ। ତେଣୁ ଲୋକଙ୍କ ସେବା କରିବା ପାଇଁ ହେଲେ ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବାକୁ ପଡିବ ଏବଂ election ବା ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବାକୁ ହେଲେ ଆପଣଙ୍କୁ leader ବନିବାକୁ ପଡିବ। ଏଇ କଥା ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହମତି ପରେ ସେ ରାଜନୀତିକୁ ଆସିଛନ୍ତି ଏବଂ ସରକାରୀ ଚାକିରି ଛାଡିଛନ୍ତି ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ସବୁଠୁ ବଡ କଥା ହେଲା, ସେ ନିଜେ ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଛାତ୍ର, ସେ ଉତ୍ତରାଧିକାରୀ ରେସରେ ନାହାନ୍ତି। People of Odisha decide କରିବେ ବା ଲୋକେ ହିଁ decide କରିବେ ଏବଂ ମୁଖ୍ୟମନ୍ତ୍ରୀ ଏ କଥା ସ୍ପଷ୍ଟ କରିସାରିଛନ୍ତି। ଏବଂ ଯେତେବେଳେ P two P ପଚରା ହେଇଥିଲା ଯେ Patnaik ପରେ Pandian କି, ସେତେବେଳେ ସେ କହିଲେ ଯେ ନା, ପ୍ରଗତିରୁ ପ୍ରସ୍ପରିଟି ଆମେ ଆଡକୁ ଆମେ ଯାଉଛୁ, Odisha ପ୍ରଗତି ହଉଛି। ତେଣୁ development କାମରେ ସେ ସହଯୋଗ କରିବା ଏବଂ ବିକାଶମୂଳକ କାମରେ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ତୁଲାଉଛନ୍ତି। ଏସବୁ ଭିତରେ ତପନ, ଗୋଟେ ବଡ ପ୍ରସଙ୍ଗ ହେଉଛି ଯେ ବିଭିନ୍ନ ଉନ୍ନୟନମୂଳକ କାମ କୁହନ୍ତୁ, ରାଜନୀତି କୁହନ୍ତୁ, ଛାତ୍ର କୁହନ୍ତୁ ବା ଶିଷ୍ୟ କୁହନ୍ତୁ, ଏସବୁ ପ୍ରସଙ୍ଗରେ ବଡ ପ୍ରସଙ୍ଗ ହେଉଛି ଯେ ମେଣ୍ଟ ଚର୍ଚ୍ଚା। ଗତ 15ରୁ 17 ଦିନ ଧରି ଯେଭଳି ଭାବରେ ଓଡିଶାରେ ଏକ ଚର୍ଚ୍ଚା ଚାଲିଛି ଯେ BJD BJP ଏକାଠି ହେବେ କି, ଚର୍ଚ୍ଚା ହଉଛି ଯେ ମେଣ୍ଟ ପୁଣି ହବ କି, 15 ବର୍ଷ ପରେ ହାତ ଧରାଧରି ହେବେ କି BJD ଏବଂ BJP, ସେହି ପ୍ରସଙ୍ଗରେ ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ Narendra ମୋଦୀଙ୍କୁ ସେ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ପ୍ରଶଂସା କରିଛନ୍ତି। ସେ କହୁଛନ୍ତି ଯେ ଆଗକୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ ଓଡିଶାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଦୁଇ ଜଣକୁ ଜଣେ two great leaders ବୋଲି କହିଛନ୍ତି, ଅର୍ଥାତ୍ ମହାନ ଜନନାୟକ କହିପାରନ୍ତି, ମହାନ ନେତା କହିପାରନ୍ତି।
ଥବିର, ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିବେ, ଦୁଇ ଜଣଙ୍କୁ, ଦୁଇ ନେତାଙ୍କୁ ସେ ଷ୍ଟେଟ୍ସମ୍ୟାନ୍ସ ଭାବରେ ମଧ୍ୟ ସମ୍ବୋଧିତ କରିଛନ୍ତି। ଏହା ମଧ୍ୟ ବାରମ୍ବାର ସେ ସେଇ ଷ୍ଟେଟ୍ସମ୍ୟାନ୍ସ ଶବ୍ଦଟିକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ Pandian.
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁ alliance କଥା କୁହାଯାଉଛି, ଯେଉଁ ଚର୍ଚ୍ଚା ହଉଛି ଯେ ମେଣ୍ଟ ରାଜ୍ୟରେ ଗଠନ ହବ କି, ଚର୍ଚ୍ଚା କାହିଁକି ଆସିଲା, ସେ ସେତେବେଳେ କହୁଛନ୍ତି ଯେ ଦୁଇ ଜଣ ହଉଛନ୍ତି ମହାନ ନେତା, ଅର୍ଥାତ୍ two great leader. ଏହା କେବଳ ଷ୍ଟେଟମେଣ୍ଟସିପ, ଅର୍ଥାତ୍ ନିର୍ବାଚନୀ ପ୍ରକ୍ରିୟା, vote bank ଏବଂ election ବା ରାଜନୀତି ସହିତ ଏହି ସମ୍ପର୍କ ନୁହଁ। ଏହା କେବଳ ଷ୍ଟେଟମେଣ୍ଟସିପ, ଅର୍ଥାତ୍ ରାଷ୍ଟ୍ରୀୟ ନୀତି ବା ରାଷ୍ଟ୍ରନୀତିଜ୍ଞ ହିସାବରେ ଯଦି ଆପଣ ଏହାକୁ ଅନୁଶୀଳନ କରିବେ, ତାହେଲେ ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହୁଛି ଏବଂ ଭଲ ସମ୍ପର୍କ ରହିଛି ମଧ୍ୟ। ଯଦି ଆପଣ ଦେଖିବେ, ସେ କହିଲେ ଯେ ମୁଖ୍ୟମନ୍ତ୍ରୀ election ସମୟରେ politics କରନ୍ତି ବା ରାଜନୀତି କରନ୍ତି, ତାପରେ କେବଳ development ଉପରେ focus ଥାଏ। ତେଣୁ BJP ଏବଂ ବିଜେଡିର ଯେତେବେଳେ vote ନୀତିକୁ ଯଦି କୁହାଯାଏ, ତାହେଲେ ମେଣ୍ଟ କାହିଁକି ହୁଏ ବୋଲି ପ୍ରଶ୍ନ କରିଛନ୍ତି Pandian. ଓଲଟା ସେ କହିଛନ୍ତି ମେଣ୍ଟ କେତେବେଳେ ଆବଶ୍ୟକ ପଡେ ନା ଯେତେବେଳେ election ଜିତିବାକୁ ହୁଏ ସେତେବେଳେ ମେଣ୍ଟର ଆବଶ୍ୟକତା ପଡେ, କିମ୍ବା election win ହେଲା ପରେ ବା ଜିତିଲା ପରେ ଯେତେବେଳେ ମାନଚିତ୍ରରେ ସଂଖ୍ୟା ବଢେଇବାକୁ ପଡେ।
ତାହେଲେ ସେଇ କ୍ଷେତ୍ରରେ ମେଣ୍ଟର ଆବଶ୍ୟକତା ପଡୁଛି। କିନ୍ତୁ ଏଠି ଯଦି ରାଜ୍ୟରେ BJD କଥା କୁହାଯାଏ, ତାହେଲେ ସରକାର ଗଠନରେ ରାଜ୍ୟ ବିଜେପିର ସହଯୋଗ ଦରକାର ନାହିଁ ଏବଂ ଯେତେବେଳେ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ଯଦି Bhajapa କଥା କୁହାଯାଏ, ତାହେଲେ ବିଜେଡିର ସହଯୋଗ ଆବଶ୍ୟକ ପଡି ନପାରେ। ତେଣୁ ଉଭୟଙ୍କର between the line ଯଦି ଆପଣ କହିବା, ତାହେଲେ ମେଣ୍ଟ ଚର୍ଚ୍ଚାକୁ ସେ ଖଣ୍ଡନ କରିନାହାନ୍ତି। କିଛି ଗୋଟେ ହେବାକୁ ଯାଉଛି, ଅପେକ୍ଷା କରନ୍ତୁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଆଉ ଏକଥା ସେ ସ୍ୱୀକାର କରିଛନ୍ତି ଯେ ଉଭୟଙ୍କ ଭିତରେ, ଉଭୟ Narendra ମୋଦୀଙ୍କ କଥା କୁହନ୍ତୁ ପ୍ରଧାନମନ୍ତ୍ରୀ ଭାବରେ, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ, ଉଭୟଙ୍କ କ୍ଷେତ୍ରରେ ଗୋଟେ ଭଲ ସମ୍ପର୍କ ଅଛି, ଯୋଉ ସମ୍ପର୍କ କି ଗୋଟେ ଷ୍ଟେଟ୍ସମ୍ୟାନସିପ, ଅର୍ଥାତ୍ ଗୋଟେ ରାଷ୍ଟ୍ରନୀତିଜ୍ଞ, ରାଷ୍ଟ୍ରର ପ୍ରଗତି ଏବଂ ଦେଶର ପ୍ରଗତି କ୍ଷେତ୍ରରେ ଉଭୟଙ୍କ ଭିତରେ ବନ୍ଧୁତା, ଏକଥାକୁ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ୟାକୁ ରାଜନୀତି ବା vote bank ସହିତ ବା electoral process ସହିତ ଯୋଡନ୍ତୁ ନାହିଁ। ଅର୍ଥାତ୍ ପରୋକ୍ଷରେ ଯଦି ଆପଣ କହିବେ, ମେଣ୍ଟ ଚର୍ଚ୍ଚାକୁ ସେ ଖଣ୍ଡନ କରିନାହାନ୍ତି, ଉଭୟ top leaders କଥା ହଉଛନ୍ତି, କଥା ମଧ୍ୟ ସେ ସ୍ୱୀକାର କରିଛନ୍ତି ପରୋକ୍ଷରେ ଏବଂ ଆଗକୁ ମେଣ୍ଟ ଚର୍ଚ୍ଚା ଏକ ପ୍ରକାର ନିଶ୍ଚିତ ହେବାକୁ ଯାଉଛି ରାଜନୀତିକ ଦୃଷ୍ଟିଭଙ୍ଗୀରୁ, ସେ କଥା ତାଙ୍କ ବୟାନ ବା ତାଙ୍କ ଇଙ୍ଗିତରୁ ସ୍ପଷ୍ଟ ଭାବେ ଜଣାପଡୁଛି।
ନିଶ୍ଚିତ ଭାବରେ ଥବିର, ବହୁତ ବହୁତ ଧନ୍ୟବାଦ। ଥବିର Samal ରହିଥିଲେ news 18 ଆମ ସହିତ ଅଧିକ ଆଲୋଚନା କରିଥିଲେ। ଆଗକୁ କ'ଣ ହେବ ଖୁବ୍ ଶୀଘ୍ର ଜଣାପଡ଼ିବ। V K Pandian ଏହା ସହିତ କହିଛନ୍ତି ମେଣ୍ଟ ଚର୍ଚ୍ଚା, ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇ ରାଜ୍ୟରେ ଖୁବ୍ ଜୋର ଚର୍ଚ୍ଚା ଚାଲିଥିଲା ଯେ ମେଣ୍ଟ ହେବ କି ନାହିଁ, ମେଣ୍ଟ ଚର୍ଚ୍ଚାକୁ ଏଠି V K Pandian ଖଣ୍ଡନ କରିନାହାନ୍ତି। ଏହା ସହିତ ମେଣ୍ଟ ହେବ କି ନାହିଁ ସେ ସମ୍ପର୍କରେ ମଧ୍ୟ କୌଣସି ସଠିକ ଭାବରେ ମଧ୍ୟ ସମସ୍ତଙ୍କୁ କହିନାହାନ୍ତି। ଆଗକୁ କ'ଣ ହେବ, କାରଣ ଦୁଇ ନେତା BJD ରାଜ୍ୟରେ ସରକାର ଗଠନ କରିବ, BJP କେନ୍ଦ୍ରରେ ସରକାର ଗଠନ କରିବ। ଦୁଇ ନେତାଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଆଗକୁ କ'ଣ ହେବାକୁ ଯାଉଛି ତାପରେ ସମସ୍ତଙ୍କୁ ନଜର ରଖିବା ପାଇଁ ମଧ୍ୟ କହିଛନ୍ତି। ତେଣୁ ମେଣ୍ଟ ଚର୍ଚ୍ଚା ଏଠି ଆହୁରି ଆଗକୁ ବଢ଼ିପାରେ।